ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ହୋଇଥିଲା? Option A Narendra Modi, option B Ranjana Sonawane, option C Manmohan Singh, option D Pratibha Patil. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରଞ୍ଜନା ସୋନାୱାନେ। ତେବେ ଫ୍ରେଣ୍ଡସ୍, ରଞ୍ଜନା ସୋନାୱାନେ ଯିଏକି ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାର ତେମ୍ବଲି ଗ୍ରାମରେ ରହୁଥିଲା, ତାଙ୍କର ସର୍ବପ୍ରଥମେ ଆମର ଭାରତରେ ତାଙ୍କର ହିଁ ଆଧାର କାର୍ଡ଼ ସର୍ବପ୍ରଥମେ ହୋଇଥିଲା, ତାପରେ ସମସ୍ତେ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ? Option A Goa, option B Odisha, option C Rajasthan, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟ ଯାହାକି ଜିଡିପି ଅନୁଯାୟୀ ଭାରତର ସବୁଠାରୁ ଧନୀ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଯାତ୍ରୀବାହୀ ଟ୍ରେନ୍ କେତେ ଦୂର ଯାତ୍ରା କରିଥିଲା? Option A 22 kilometre, option B 34 kilometre, option C 102 kilometre, option D 180 kilometre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 34 କିଲୋମିଟର। ତେବେ ଫ୍ରେଣ୍ଡସ୍, ଭାରତରେ ଯାହାକି ସର୍ବପ୍ରଥମେ 16 ଏପ୍ରିଲ 1853 ମସିହାରେ ବମ୍ବେର ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ ଯାତ୍ରା କରିଥିଲା ଯାତ୍ରୀବାହୀ ଟ୍ରେନ୍, ଯାହାକି 34 କିଲୋମିଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ କେଉଁଟି? Option A Hirakud dam, option B Tehri dam, option C Kallanai dam, option D Bisalpur dam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହୀରାକୁଦ ଡ୍ୟାମ୍। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଲମ୍ବା ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ଆମର ହୀରାକୁଦ ଡ୍ୟାମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Japan, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶରୁ ହିଁ ଚେସ୍ ଖେଳର ଆବିଷ୍କାର ହୁଏ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀସ୍ଥିତ ଜାମା ମସଜିଦ କିଏ ନିର୍ମାଣ କରିଥିଲେ? Option A Akbar, option B Shah Jahan, option C Aurangzeb, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶାହଜାହାନ। ତେବେ ଫ୍ରେଣ୍ଡସ୍, ଶାହଜାହାନ ଯିଏକି ଆଗ୍ରାର ତାଜମହଲ ବି କରିଥିଲେ ଏବଂ ଦିଲ୍ଲୀରେ ରହିଥିବା ଜାମା ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପେଠା ସହର କେଉଁଟି? Option A Cuttack, option B Mathura, option C Agra, option D Jaipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆଗ୍ରା। ତେବେ ଫ୍ରେଣ୍ଡସ୍, ଆଗ୍ରା ସହରରେ ଯାହାକି ପେଠା ସବୁଠାରୁ ଫେମସ୍, ସେଥିପାଇଁ ଆଗ୍ରା ସହରକୁ ପେଠା ସହର ମଧ୍ୟ ବା ପେଠା ନଗରୀ ମଧ୍ୟ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ କେତେ ଜଣ ବ୍ୟକ୍ତି ଚନ୍ଦ୍ରପୃଷ୍ଠରେ ପାଦ ଦେଇଛନ୍ତି? ଅପସନ୍ ଏ 12 ଜଣ, ଅପସନ୍ ବି 24 ଜଣ, ଅପସନ୍ ସି 2 ଜଣ, ଅପସନ୍ ଡି 10 ଜଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 12 ଜଣ। ତେବେ ଫ୍ରେଣ୍ଡସ୍, ଯାହାକି 24 ଜଣ ବ୍ୟକ୍ତି ଚନ୍ଦ୍ରକୁ ଯାଇଛନ୍ତି, କିନ୍ତୁ ଯାହାକି ଚନ୍ଦ୍ରପୃଷ୍ଠରେ ଚାଲିଛନ୍ତି 12 ଜଣ ବ୍ୟକ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? Option A laddu, option B rasgulla, option C jalebi, option D peda.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଝିଲାପି। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ମିଠା ଝିଲାପିକୁ ନିଆଯାଏ, କିନ୍ତୁ ଅଫିସିଆଲ କୌଣସି ବି ନ୍ୟୁଜ୍ ନାହିଁ କି ଝିଲାପି ଆମର ଜାତୀୟ ମିଠା ବୋଲି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବମୋଟ କେତୋଟି ଦେଶ ରହିଛି? ଅପସନ୍ ଏ 180ଟି, ଅପସନ୍ ବି 192ଟି, ଅପସନ୍ ସି 195ଟି, ଅପସନ୍ ଡି 203ଟି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।